ବିଭୂତି, ଏଠି ବିକାଶ ବିରୋଧୀ ଶକ୍ତି ଏଠି କାମ କରିଛି। 5ଟି ସଚିବଙ୍କୁ କାଳିମାଡ଼ ହେଉଛି। କଥା ହେଉଛି, ବିରୋଧୀ କୋଉଠି ନା କୋଉଠି ବିକାଶରେ କମା ଲଗାଇଦେବେ, କିନ୍ତୁ ବିକାଶରେ ଫୁଲଷ୍ଟପ୍ ଲଗାଇ ପାରିବେ ନାହିଁ।
ଦେଖନ୍ତୁ ପ୍ରିୟରଞ୍ଜନ, ଯଦି ଆପଣ ଦେଖିବେ ଜିଲ୍ଲା ପରେ ଜିଲ୍ଲା ସମସ୍ତ ଜିଲ୍ଲାକୁ ବୁଲୁଛନ୍ତି 5ଟି ସଚିବ ଏବଂ ଯେତେବେଳେ ମୁଖ୍ୟମନ୍ତ୍ରୀ ନିଜେ ତାଙ୍କୁ ପଠାଉଛନ୍ତି, ସେ ଭିଡ଼ିଓ ବାର୍ତ୍ତା, ସେ ଅଡ଼ିଓ ବାର୍ତ୍ତା ମଧ୍ୟ ମୁଖ୍ୟମନ୍ତ୍ରୀ ଦେଇଛନ୍ତି ଲୋକମାନଙ୍କ ପାଖକୁ ଯେ ମୁଁ ମୋର ବ୍ୟକ୍ତିଗତ ସଚିବକୁ ପଠାଉଛି। ଆଜିର ଯେଉଁ ଘଟଣା ସେ ଉପରେ ଆମେ ଆଲୋଚନା କରିବା। ଆମ ସହିତ ବରିଷ୍ଠ ବିଜେଡ଼ି ନେତା କଟକ ମେୟର ସୁଭାଷ ସିଂ ଅଛନ୍ତି। ସାର୍, ଆଲୋଚନାକୁ ସ୍ୱାଗତ କରୁଛି। କ'ଣ କହିବେ, ଇଏ ହେଉଛି ବିକାଶକୁ ପ୍ରତିବନ୍ଧକ କରିପାରିବ?
ଏଇଟା ହେଉଛି ବିକାଶକୁ ପ୍ରତିବନ୍ଧକ କରିବା ପାଇଁ ଗୋଟେ ହୀନ ପ୍ରୟାସ। ଏଭଳି ନିନ୍ଦନୀୟ ଓଡ଼ିଶା ମାଟିରେ ଏଭଳି କାର୍ଯ୍ୟ କରାଯାଏ ନା। ଆଜି ଯେଉଁମାନେ ୟାକୁ ରାଜନୈତିକ ଭାବରେ ବିରୋଧ କରୁଥିଲେ, ସେମାନେ ଏଇଭଳି କାମକୁ ପ୍ରୋତ୍ସାହିତ କରିବାରେ ଗୋଟେ ବଡ଼ ସାହାଯ୍ୟକାରୀ ହେଇଛି ଏଇ ଘଟଣା। ସେମାନଙ୍କର ଏଇଭଳି ପ୍ରତିବାଦ ଯେଉଁମାନେ ଜଣେ ଅଧେ କରୁଥିଲେ, 26ଟା ଜିଲ୍ଲାକୁ ଜଣେ ସଚିବ ଦିବାରାତ୍ରି ଏକାକାର କରି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବିଶ୍ୱାସ, ଆସ୍ଥା, ନିର୍ଦ୍ଦେଶ କ୍ରମେ ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ ମହୋଦୟ ସେ ଜିଲ୍ଲା ପରେ ଜିଲ୍ଲା ସବୁ ସେକ୍ସନ୍ ମାଆମାନଙ୍କୁ ସାକ୍ଷାତ କରିବା, ତାଙ୍କର ପ୍ରସ୍ତାବ ଗ୍ରହଣ କରିବା, ଯୁବ ଛାତ୍ରକୁ ମିଟ୍ କରିବା, ସେଥିରେ ସିନିୟର ସିଟିଜେନକୁ ମିଟ୍ କରିବା, ସବୁ ବର୍ଗର ଲୋକଙ୍କ ସାଙ୍ଗରେ ସାକ୍ଷାତ କରି ତାଙ୍କର ମତାମତ ଓଡ଼ିଶାକୁ ନୂଆ ରୂପରେଖରେ ଗଢ଼ି ତୋଳିବା ପାଇଁ ଯେଉଁ ପ୍ରୟାସ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର, ଯିଏକି
ଏବଂ ସମସ୍ୟାର ସମାଧାନ ମଧ୍ୟ ହେଉଛି।
ସମାଧାନ ଆସିଲା ପରେ ତାଙ୍କର ଯାହା ଯାହା କି ବ୍ରିଜ୍ କଥା କୁହାଯାଉ, 50 କୋଟି ଟଙ୍କା, 100 କୋଟି ଟଙ୍କା ପର୍ଯ୍ୟନ୍ତ ବି ପ୍ରୋଜେକ୍ଟ ଭିତରେ ଅଛି। ରାସ୍ତାଘାଟ, ଶିକ୍ଷାନୁଷ୍ଠାନ, ସ୍ୱାସ୍ଥ୍ୟ କେନ୍ଦ୍ର, ବିକାଶର ନୂଆ ରୂପ, ମିଶନ ଶକ୍ତି, ମାଆମାନଙ୍କର ବିକାଶ କେଉଁ ରୂପରେଖ ପ୍ରତିଫଳିତ, ସବୁ ଜିଲ୍ଲା ଗୋଟେ ବଡ଼ ଆୱାର୍ଡ଼ରେ ହେଉଛନ୍ତି, ବଡ଼ ସଫଳତା ପାଉଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଆସି ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ ଉପସ୍ଥାପନ କଲା ପରେ ବଜେଟ୍ ବ୍ୟୟବରାଦ ଗୋଟିଏ ସପ୍ତାହ ସୁଦ୍ଧା ବ୍ୟୟବରାଦ ହେଇ କାମ ଆରମ୍ଭ ହେଉଛି।
ଏ ଘଟଣା କିଛି ପ୍ରଭାବ ପଡ଼ିବ ସେ ବିକାଶରେ?
ଇଏ ବିକାଶକୁ ଇଏ ରୋକି ପାରିବେନି। କାଳି ମାଡ଼ ଦେଇକି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜୋତା ମାଡ଼, ମୁଁ ନିର୍ବାଚନରେ ଥିଲି ବିଜେପିରେ ଦେଖିଛି, ଜୋତା ମାରିଲେ, ଅଣ୍ଡା ମାଡ଼ ଦେଖିଛୁ।
ତେଣୁ ଭୋଟ ହାର ବଢ଼ିଲା।
ଭୋଟ ହାର ବଢ଼ିଲା ଖାଲି ନୁହେଁ, ଗୋଟିଏ ପରେ ଭାରତବର୍ଷର ନଜିର ଗୋଟିଏ ଆଞ୍ଚଳିକ ଦଳ ବିଜୁ ଜନତା ଦଳ, ଗୋଟିଏ ରିଜନାଲ ପଲିଟିକାଲ ପାର୍ଟି, ଆଜି 25 ବର୍ଷ ଭିତରେ, 27 28 ବର୍ଷ ଭିତରେ, 97 ମସିହାରେ ତିଆରି ହେଇଛି, ଆଜି ଏ ଭିତରେ 25 26 ବର୍ଷ ଭିତରେ ଜାତୀୟ ରାଜନୀତିରେ ଗୋଟେ ବଡ଼ ପ୍ରଭାବ ବିସ୍ତାର କରିବାକୁ ସକ୍ଷମ ହୋଇଛି। ଆଉ ଖୋଦ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁ ରେକର୍ଡ଼ ବ୍ରେକ୍ କରି ବର୍ତ୍ତମାନ ଦ୍ୱିତୀୟ ସ୍ଥାନକୁ ଆସିଛନ୍ତି। ଆଉ କେଇଟା ଦିନ ପରେ ଭାରତବର୍ଷରେ ଏକ ସବୁ ରେକର୍ଡ଼ କ୍ରସ୍ କରି ସର୍ବାଧିକ ମୁଖ୍ୟମନ୍ତ୍ରୀ ରହିବାରେ।
କ'ଣ କହିବେ, କେବଳ ଭାସ୍କର ସାହୁ ନା ୟା ପଛରେ କିଛି ଗୋଷ୍ଠୀ ରହିଛନ୍ତି, କିଛି ଦଳ?
ଶୁଣନ୍ତୁ, ଯେଉଁମାନେ ଆକୁ ପ୍ରତିବାଦ ନାଁରେ ବିଭିନ୍ନ କଥା କହୁଥିଲେ, ଏଇଭଳିଆ ସେମାନେ ସେଠୁ ପ୍ରେରଣା ପାଇକି ଏଇଟା କରୁଛନ୍ତି। ଇଏ ବିକାଶ ଧାରାକୁ ବନ୍ଦ କରିପାରିବେ ନାହିଁ। ମା ଆସିଗଲେ ପୁଅର ଲୁହ ପୋଛିବା ପାଇଁ, ସେ ଚିତ୍ର ଯିଏ ଦେଖିଲା, ମା ଆଗକୁ ଆସିଲା। ଏ କରୁଣକାଳୀ ମା ମାନେ କାନ୍ଦି ପକାଉଛନ୍ତି, ଦେଖୁଛନ୍ତି ଓଡ଼ିଶାର ମହିଳାମାନଙ୍କୁ ମନ ଭିତରେ ଗୋଟେ ଆଘାତ ଦେଇଛି ଏ ଘଟଣା, ତାଙ୍କୁ ଆହୁରି ସଂଗଠିତ କରିବ, ଆହୁରି ତୀବ୍ର ହେବ ଓଡ଼ିଶାର ବିକାଶ ଧାରା। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଖୋଦ୍ ପାଣ୍ଡିଆନ ସାର୍ ଆକୁ ନୂଆ ରୂପରେଖରେ ଅଗ୍ରସର ହେବେ।
ଧନ୍ୟବାଦ। ଆପଣ ଶୁଣୁଥିଲେ ବରିଷ୍ଠ ବିଜେଡି ନେତା କଟକ ମେୟର ସୁଭାଷ ସିଂଙ୍କୁ, ଯିଏକି କହୁଥିଲେ ଏ ଘଟଣା ଆହୁରି ଆଗକୁ ନେବ ବିଜୁ ଜନତା ଦଳକୁ ଏବଂ ଦଳକୁ ସଂଗଠିତ କରିବ, ଦଳର ଭୋଟ ବଢ଼ିବ, ତାହା ଆଗାମୀ ନିର୍ବାଚନରେ ପ୍ରଭାବ ପକାଇବ। ଆମର ଦେଖିବାର କଥା 24 ନିର୍ବାଚନରେ ଏହାର ପ୍ରଭାବ କ'ଣ ରହୁଛି। ପ୍ରିୟରଞ୍ଜନ।
ବିଲକୁଲ ସମସ୍ତଙ୍କର ନଜର ରହିଛି ରାଜନୀତିକ ଦୃଶ୍ୟପଟରେ ଏହାର ପ୍ରଭାବ କିଭଳି ରହୁଛି। ବିରୋଧୀ ଶକ୍ତି ଯେଉଁ କାମ କରୁଛନ୍ତି, ଯେଭଳି ବ୍ୟବହାର କରିଛନ୍ତି, ଯେଭଳି ଆଚରଣ ଦେଖାଇଛନ୍ତି 5ଟି ସଚିବଙ୍କ ପ୍ରତି, ତାର ପ୍ରଭାବ କେମିତି ପଡ଼ୁଛି ରାଜନୈତିକ ଦୃଶ୍ୟପଟରେ, ତାହା ସମସ୍ତଙ୍କର ନଜର ରହିଛି। ଧନ୍ୟବାଦ। ଯୋଡ଼ି ହୋଇଥିଲେ ବିଭୂତି ସାହୁ, କଟକରୁ ଜୋନାଲ ହେଡ୍, ଏ ସମ୍ପର୍କରେ ସବିଶେଷ ଆମ ସହିତ ଆଲୋଚନା କରିଥିଲେ।